ଏଠି ମୁଁ କିଛି ଅଣ୍ଡା ସିଝେଇ ନେଲି, ତ ଟିକେ ଲୁଣ ଟିକେ ପକାଇଦେବା ଛିଞ୍ଚି ଦେଇକି। ତ କିଛି ସମୟ ଛାଡ଼ିଦେବା ଅଣ୍ଡା ସିଝିଲା ପାଇଁ। ଏବେ ଚାଲନ୍ତୁ ଆମେ ଅଣ୍ଡା ଛଡ଼େଇଦେବା। ମୋତେ ଅଣ୍ଡା ଛଡ଼େଇବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ ଏମିତି ଅଣ୍ଡା ଛଡ଼େଇବାକୁ ଯଦି ଭଲ ଲାଗେ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ କାହାକୁ କାହାକୁ ଭଲ ଲାଗେ। ଏବେ ମୁଁ ଅଣ୍ଡା ସବୁତକ ଛଡ଼େଇ ନେଲି। ଚାଲ ରୋଷେଇ କରିବା। ଏବେ ମୁଁ 3ଟା ପିଆଜ ନେଇଯାଇଛି, ଆଉ ଗୋଟେ ଟମାଟର, ଗୋଟେ ବୁଦା ରସୁଣ ଆଉ ଟିକେ ଅଦା। ଚାଲନ୍ତୁ ଆକୁ କାଟିଦେବା। ଏବେ ମୁଁ ସରୁ ସରୁ କରି ପିଆଜ କାଟି ନେଲି। ଏବେ ଆମେ ଗୋଟେ ନୂଆ ଷ୍ଟାଇଲରେ ରସୁଣ ଛଡ଼େଇବା। ଟମାଟୋକୁ ଚୁନ ଚୁନ କରି କାଟିଦେବା। ଏଠି ମୁଁ ପିଆଜ ପୁରା ସରୁ ସରୁ କାଟି ନେଇଛି। ଏଠି ଟମାଟର ମୁଁ ସରୁ ସରୁ ପୁରା କାଟି ନେଇଯାଇଛି। ଏଠି ଅଦା ପୁରା କାଟିକି ଥୋଇ ଦେଇଛି। ଏଠି ରସୁଣ ଛେଚିବା ପାଇଁ ଛଡ଼େଇକି ଥୋଇଛି। ଆମେ ରସୁଣକୁ ଛେଚିଦେବା ହେମଦସ୍ତାରେ। ଦସ୍ତାରେ କୁଟ କୁଟ କରିଦେବା। ଆମ ରସୁଣ ଛେଚା ସରିଲା। ଏବେ ଅଦା ଛେଚିଦେବା। ଏବେ ଆମ ଥାଳିରେ ସବୁ ରେଡ଼ି ହେଇଗଲା। କଟା ଛେଚା ସବୁ ଗାର୍ନିସିଂ କରିକି ରେଡ଼ି କରିଦେଲି। ରୋଷେଇ କରିବାକୁ ଚାଲିଲି ମୁଁ। ଏବେ ଆମେ ତେଲ ପକାଇଦେବା ଅଣ୍ଡା ଭାଜିବା ପାଇଁ। ପକେଇବି। ଏବେ ଆମେ ଅଣ୍ଡା ଭାଜି ନେବା। ଏବେ ଆମ ଅଣ୍ଡା ହେଇଗଲାଣି। ଏବେ ଆମେ କାଢ଼ି ନେବା। ଏବେ ଆମେ ଆଳୁକୁ ସିଝେଇକି ରଖିଥିଲୁ, ତାକୁ ଟିକେ ଭାଜିଦେବା। ଆଳୁ ଟିକେ ହଳଦୀ ପକାଇଦେବା। ଏବେ ଆମେ ଆଳୁକୁ କାଢ଼ିକି ରଖିଦେବା। ଏବେ ଆମେ ପିଆଜଟା ପକାଇଦେବା। ଏବେ ଦେଖିପାରୁଥିବେ, ଆମ ପିଆଜ ପୁରା ପାଚିଗଲାଣି। ଏବେ ଆମେ ରସୁଣ ପକାଇଦେବା। ଏବେ ଆମ ରସୁଣ ପାଚିଗଲାଣି, ତ ଏବେ ଆମେ ଟମାଟୋକୁ ପକାଇଦେବା। ଆମେ ଅଦାଟା ପକାଇଦେବା। ଏବେ ଆମେ ଲଙ୍କା ପାଉଡ଼ର ଆଡ଼୍ କରିଦେବା। ଟିକେ ପାଣି ଦେଇକି ପକାଇଦେବା। ଏବେ ଆମେ ଚିକେନ୍ ଗୁଣ୍ଡ ପକାଇଦେବା। କଲର୍ ପାଇଁ ଟିକେ ହଳଦୀ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଟିକେ ଆଡ଼୍ କରିଦେବା। ଏବେ ଆମେ ପାଣି ଦେଇଦେବା। ମସଲାଟା ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଭାଜିକି ରଖିଥିଲୁ ଯେଉଁ, ତାକୁ ଆଡ଼୍ କରିଦେବା। ଟିକେ ଭଲସେ କଷେଇଦେବା ଅଣ୍ଡା। ଏବେ ଆମେ ପାଣି ଆଡ଼୍ କରିଦେବା। ଦେଖିପାରୁଥିବେ, ଆମ ଅଣ୍ଡା ଝୋଳ ପୁରା ଫୁଟି ଆସିଲାଣି।